ଓଡ଼ିଶା। ଆଜିର 30ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିନେବା ଆଜିର 30ଟି ମୁଖ୍ୟ ଦମଦାର ଖବର। ନମ୍ବର 1, କରୋନା ମୁକାବିଲା ପାଇଁ କାଲିଠୁ ସ୍ୱତନ୍ତ୍ର ହେଲ୍ପଲାଇନ୍। 14410 ନମ୍ବରକୁ ଫୋନ୍ କରି ଘରେ ବସି ପାଇବେ ଡାକ୍ତରୀ ସେବା। ଟେଲି ଯୋଗାଯୋଗରେ ଲକ୍ଷଣ ଚିହ୍ନଟ କରିବେ, ମାଗଣା ସେବା ଯୋଗାଇବେ ଡାକ୍ତର। ଲୋକଙ୍କୁ ଫୋନ୍ରେ ମିଳିବ ଡାକ୍ତରୀ ସେବା। ରାଜ୍ୟ ସରକାର ଜାରି କରିଥିବା ଆଉ ଏକ ନୂଆ ହେଲ୍ପଲାଇନ୍ ନମ୍ବର 14410କୁ କଲ୍ କରି ଘରେ ବସି ପାଇପାରିବେ ସେବା। ତେବେ ଏହି ହେଲ୍ପଲାଇନ୍ ଆସନ୍ତାକାଲି ଦିନ 11ଟାରେ ଏହି ହେଲ୍ପଲାଇନ୍କୁ କାର୍ଯ୍ୟ କରିବାକୁ ବୋଲି କହିଛନ୍ତି ପୂର୍ତ୍ତ ସଚିବ କ୍ରିଷନ କୁମାର। ତେବେ କରୋନା ଲକ୍ଷଣ ଦେଖାଦେଉଥିଲେ ଏହି ନମ୍ବରକୁ କରିପାରିବେ। ଫୋନ୍ ଯୋଗେ ଆପଣ ଡାକ୍ତରଙ୍କୁ ଠାରୁ ପରାମର୍ଶ ପାଇପାରିବେ। ନମ୍ବର 2, କେନ୍ଦ୍ର ସରକାର ବଢ଼ାଇବେ କି ଲକଡାଉନ୍ ଅବଧି? ଦିନକୁ ଦିନ କରୋନା ସ୍ଥିତି ନେଇ ବଢ଼ୁଛି ଚିନ୍ତା। ତାଲାବନ୍ଦ ବଢ଼ାଇବାକୁ ରାଜ୍ୟ ଓ ବିଶେଷଜ୍ଞଙ୍କର ପ୍ରସ୍ତାବ। ତେବେ କରୋନା ମୁକାବିଲା ପାଇଁ ଅନେକ ରାଜ୍ୟ ଲକଡାଉନ୍ ବଢ଼ାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ବିଶେଷଜ୍ଞମାନେ ମଧ୍ୟ ଏ ବାବଦରେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ତେବେ କରୋନା ମୁକାବିଲା ପାଇଁ ସାରା ଭାରତକୁ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରାଯାଇଛି। ଏପ୍ରିଲ 14 ଯାଏଁ ଲକଡାଉନ୍ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ପୁଣି ଲକଡାଉନ୍ ବଢ଼ିବ କି ନାହିଁ, ସେ ନେଇ ଚିନ୍ତା କରୁଛି କେନ୍ଦ୍ର ସରକାର। ନମ୍ବର 3, ସରକାର କରିବେ ଶବ ସଂସ୍କାର। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରିବେ ରାଜ୍ୟ ସରକାର। ଜନସାଧାରଣଙ୍କ ନିରାପତ୍ତା ପାଇଁ ସରକାର ନେବେ ସଂସ୍କାର ଦାୟିତ୍ୱ। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ନେଇ ବଡ଼ ସୂଚନା ଦେଲେ ରାଜ୍ୟ ସରକାର। କରୋନାରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୁଏ, ତେବେ ତାଙ୍କ ଶବ ସଂସ୍କାର କରିବେ ସରକାର। ଜନସାଧାରଣଙ୍କ ନିରାପତ୍ତା ପାଇଁ ରାଜ୍ୟ ସରକାର ମୃତକଙ୍କର ଅନ୍ତିମ ସଂସ୍କାର କରିବେ। ଏ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 4, ପୁଲିସର ବିନା ଅନୁମତିରେ ସହରରେ ଗଡ଼ିବନି ଗାଡ଼ି। ପାସ୍ ନଥିବା ଲୋକଙ୍କୁ ତେଲ ନ ଦେବାକୁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ। ପୁଲିସର ବିନା ଅନୁମତିରେ ସହରରେ ଗଡ଼ିବନି ଦୁଇ ଚକିଆ ଗାଡ଼ି। ବାଇକ୍ ଚଳାଚଳ ଉପରେ ଆଜିଠାରୁ କଡ଼ା କଟକଣା ଲାଗୁ ହୋଇଛି। ଆଜି ଅମାନିଆ ଚାଳକଙ୍କ 100ଟି ବାଇକ୍କୁ ଉଠାଇ ନେଇଛି ପୋଲିସ। ଅନ୍ୟପଟେ ପୋଲିସର ପାସ୍ ନଥିବା ଲୋକଙ୍କୁ ପେଟ୍ରୋଲ ନ ଦେବା ପାଇଁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୋକାନୀ ସାମାଜିକ ଦୂରତା ନ ମାନିଲେ ଦୋକାନକୁ ସିଲ୍ କରାଯିବ ବୋଲି ଘୋଷଣା କରିଛି ପ୍ରଶାସନ। ଆଜିଠାରୁ କୋରାପୁଟ ଜିଲ୍ଲାରେ ପ୍ରଶାସନ ନିୟମକୁ କଡ଼ାକଡ଼ି କରିଛି। ନମ୍ବର 5, କରୋନା ଯୁଦ୍ଧରେ କୁନି ଯୋଦ୍ଧା। କୁମ୍ଫି ଭାଙ୍ଗି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 7000 ଟଙ୍କା ଦାନ କଲେ 5 ବର୍ଷର ସାଇ ସ୍ପନ୍ଦନ। କରୋନା ଯୁଦ୍ଧର କୁନି ଯୋଦ୍ଧା। କୁମ୍ଫି ଭାଙ୍ଗି 7000 ଟଙ୍କା ପ୍ରଦାନ କଲେ ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର 5 ବର୍ଷର ସାଇ ସ୍ପନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 2 ବର୍ଷ ସଞ୍ଚୟ କରିଥିବା 7000 ଟଙ୍କା ଦାନ କରିଛନ୍ତି ଦେଶର ସେନା ବିଭାଗର କାର୍ଯ୍ୟରତ ସୈନିକଙ୍କ ପୁଅ ସାଇ ସ୍ପନ୍ଦନ। ନମ୍ବର 6, ରାଜ୍ୟରେ ଆଜିଠୁ 3 ଦିନ କାଳବୈଶାଖୀ ସମ୍ଭାବନା। 10 ତାରିଖଠାରୁ ପୁଣି ବଢ଼ିପାରେ ତାପମାତ୍ରା। 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କମିଥିବା ବେଳେ ଏବେ ପୁଣି ଥରେ ପାରଦ ସ୍ତର ବଢ଼ିଛି। ଆଜି ମଧ୍ୟ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେବେ ଉପର ବେଳଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ସେତେ ବଢ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ନମ୍ବର 7, ମାସ୍କ ବିନା ଘରୁ ବାହାରିବା ମନା। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା 9 ତାରିଖରୁ ସାରା ରାଜ୍ୟରେ କଟକଣା ଲାଗୁ। ତେବେ ଆସନ୍ତା 9 ତାରିଖ ସକାଳ 7ଟାରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ସାରା ରାଜ୍ୟରେ ଏହି ନିୟମ ଲାଗୁ ହେବ। ଜିଲ୍ଲାରେ ଜିଲ୍ଲାପାଳମାନେ ଏହି ନିୟମକୁ କେମିତି ସୁଚାରୁ ରୂପରେ କାର୍ଯ୍ୟକାରୀ କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦେବେ। ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ରୁମାଲ, ଗାମୁଛା, ଓଢ଼ଣୀକୁ ବ୍ୟବହାର କରିପାରିବେ। ମାତ୍ର ଘରୁ ବାହାରିଲା ବେଳେ ନାକ ବା ମୁହଁରେ ଘୋଡ଼ଣୀ ଥିବା ଦରକାର। ନମ୍ବର 8, ଏପ୍ରିଲ 21 ପୂର୍ବରୁ ନିଜ ଯବାନମାନଙ୍କ କୌଣସି ପ୍ରକାରର ଗତିବିଧି ଉପରେ ରୋକ ଲଗାଇଲା ବିଏସ୍ଏଫ୍। ଦେଶରେ ଚାଲିଥିବା କରୋନା ଭାଇରସ ସଙ୍କଟ ମଧ୍ୟରେ ସୀମା ସୁରକ୍ଷା ବାହିନୀ ନିଜ ଯବାନମାନଙ୍କୁ ଯେଉଁଠାରେ ଅଛ ସେଠାରେ ରହିବାକୁ ନିର୍ଦ୍ଦେଶ ଦେଇଛି। ଏପ୍ରିଲ 21 ପୂର୍ବରୁ ନିଜ ରହିଥିବା ସ୍ଥାନରୁ ଅନ୍ୟ ସ୍ଥାନକୁ ନ ଯିବା ପାଇଁ ବାରଣ କରିଛି ବିଏସ୍ଏଫ୍। ବିଏସ୍ଏଫ୍ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇ କୁହାଯାଇଛି ଯେ କରୋନା ଭାଇରସ ମହାମାରୀ କାରଣରୁ ନିଆଯାଇଥିବା ସତର୍କତାମୂଳକ କାର୍ଯ୍ୟର ଏକ ଅଂଶ ଭାବରେ ଏପ୍ରିଲ 21 ପୂର୍ବରୁ କୌଣସି ପ୍ରକାରର ଗତିବିଧି ହେବ ନାହିଁ। ନମ୍ବର 9, ଜଣେ କରୋନା ସଂକ୍ରମିତ ଏକାନ୍ତବାସରେ ନ ରହି।
30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିବ, ଆଇସିଏମ୍ଆର୍ ସର୍ଭେ। ଯଦି ଜଣେ କରୋନା ସଂକ୍ରମିତ ଏକାନ୍ତବାସରେ ନ ରୁହେ, ତେବେ ମାତ୍ର 30 ଦିନ ମଧ୍ୟରେ ସେ ପ୍ରାୟ 406 ଜଣଙ୍କୁ ସଂକ୍ରମିତ କରିଦେବ ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ନମ୍ବର 10, ଗାଁରେ ଲୁଚି ରହିଛନ୍ତି କରୋନା ସଂକ୍ରମିତ। ପ୍ରତି ଗାଁରେ ଗଠିତ ହେବ ରାପିଡ୍ ରେସ୍ପନ୍ସ ଟିମ୍। ଜିଲ୍ଲାର ଅନେକ ସ୍ଥାନରେ କରୋନା ସଂକ୍ରମିତ ଲୁଚି ରହିଥିବା ଆଶଙ୍କା ରହିଛି। ପ୍ରଶାସନର ସୀମିତ ମାନବ ସମ୍ବଳ ଯୋଗୁଁ ଗାଁ ଗହଳିରୁ ସନ୍ଦିଗ୍ଧଙ୍କୁ ଠାବ କରିବା ପାଇଁ ସମ୍ଭବ ନୁହେଁ ବୋଲି କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସନ୍ଦିଗ୍ଧଙ୍କୁ ଚିହ୍ନଟ କରିବା ଓ ସେମାନଙ୍କ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ସୂଚିତ କରିବା ପାଇଁ ପ୍ରତି ଗାଁରେ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଲକଡାଉନ ମିଆଦ ବୃଦ୍ଧି ଲାଗି ରାଜ୍ୟମାନଙ୍କ ଦାବି ପ୍ରସ୍ତାବକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଦେଶରେ ଗତ 24 ତାରିଖଠାରୁ ଆରମ୍ଭ ହୋଇଥିବା 21 ଦିନିଆ ଲକଡାଉନର ମିଆଦ ବଢ଼ାଇବାକୁ ସରକାର ଯୋଜନା କରୁଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଲକଡାଉନ ମିଆଦ ବଢ଼ାଇବାକୁ ରାଜ୍ୟ ସରକାରମାନେ ଦାବି କରୁଛନ୍ତି। କେନ୍ଦ୍ର ସରକାର ରାଜ୍ୟମାନଙ୍କ ଏହି ଦାବିକୁ ଗୁରୁତ୍ୱର ସହ ବିଚାର କରୁଥିବା ଜଣାଯାଇଛି। ନମ୍ବର 12, ଆମେରିକାରେ ଦୁଇ କରୋନା ଭାଇରସ ଟିକାର ପରୀକ୍ଷଣ ଆରମ୍ଭ। ବିଲ୍ ଗେଟ୍ସ ଯୋଗାଇଛନ୍ତି ପାଣ୍ଠି। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଏହାର ଟିକା ଉଦ୍ଭାବନ ପାଇଁ ବିଶ୍ୱର ବୈଜ୍ଞାନିକମାନେ ରାତିଦିନ ଲାଗିଛନ୍ତି। ଆମେରିକାରେ କରୋନା ଟିକା ଉଦ୍ଭାବନ ପାଇଁ ଆଉ ଏକ ଟିକାର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 13, ଇଏମ୍ଆଇ ଛାଡ଼ ସମ୍ପର୍କିତ କଲ୍ କିମ୍ବା ମେସେଜ ଆସୁଥିଲେ ସାବଧାନ, ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ବଡ଼ କଥା ହେଉଛି, ଏ ପ୍ରକାରର ସାଇବର ଠକମାନେ ବ୍ୟାଙ୍କ ଅଧିକାରୀଙ୍କ ରୂପରେ ଫୋନ୍ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ଖବର ସାମ୍ନାକୁ ଆସିଛି। ଏପରିକି ଆପଣଙ୍କ ଲୋନ୍ର ଇଏମ୍ଆଇ 3 ମାସ ପର୍ଯ୍ୟନ୍ତ ଛାଡ଼ କରାଯାଉଛି। ଏଥିପାଇଁ ଆପଣଙ୍କ ନିକଟକୁ ବ୍ୟାଙ୍କ ପକ୍ଷରୁ ଏକ ଓଟିପି କୋଡ୍ ପଠାଯିବ, ଆଉ ଏହାକୁ ସେମାନଙ୍କୁ ଦେବାକୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ଭୁଲବଶତଃ ବା ପ୍ରରୋଚନାରେ ପଡ଼ି ଏହି ଓଟିପି ନମ୍ବରଟିକୁ ସେମାନଙ୍କ ସହ ସେୟାର କରିଦିଅନ୍ତି, ତେବେ ତାଙ୍କ ଖାତାରୁ ସମସ୍ତ ଟଙ୍କା ତତ୍କ୍ଷଣାତ୍ ଗାୟବ ହୋଇଯାଉଛି। ନମ୍ବର 14, ହ୍ୱାଟ୍ସଆପ୍ର ବଡ଼ ଘୋଷଣା। ଏବେ ମେସେଜ ଫରୱାର୍ଡ କରିବା ଉପରେ ଲାଗିପାରେ ରୋକ। ଦୁନିଆର ସବୁଠୁ ଅଧିକ ବ୍ୟବହୃତ ହେଉଥିବା ଚାଟିଂ ଆପ୍ ମଧ୍ୟରେ ହ୍ୱାଟ୍ସଆପ୍ ଅନ୍ୟତମ। ଏହି ଆପ୍ ମଧ୍ୟରେ ମେସେଜ କରିବା ଖୁବ୍ ସହଜ ହୋଇଥିବାରୁ ଏବେ ଅଧିକାଂଶ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ହ୍ୱାଟ୍ସଆପ୍ ନିଜ ଆପ୍ରେ କେତେକ ପରିବର୍ତ୍ତନ କରିବାକୁ ଯାଉଛି। କରୋନା ଭାଇରସ ସଂକ୍ରମଣକୁ ନେଇ ଭୁଲ ତଥା ମିଥ୍ୟା ଖବର ପ୍ରସାରଣକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଫରୱାର୍ଡ ମେସେଜରେ କେତେକ ପରିବର୍ତ୍ତନ କରିବାକୁ ଯାଉଛି। ନମ୍ବର 15, ଜିଓ ଏବଂ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ୟୁଜର୍ସ ଏଟିଏମ୍ରୁ କରିପାରିବେ ମୋବାଇଲ ନମ୍ବର ରିଚାର୍ଜ। ଲକଡାଉନକୁ ଧ୍ୟାନରେ ରଖି ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ନିଜର ଗ୍ରାହକଙ୍କ ପାଇଁ ଏକ ଖାସ୍ ସେବା ଆରମ୍ଭ କରିଛି। ଏହି ସେବା ଅନୁଯାୟୀ ଭୋଡାଫୋନ୍ ଆଇଡିଆ ଉପଭୋକ୍ତା ଏଟିଏମ୍ରୁ ମୋବାଇଲ ନମ୍ବର ରିଚାର୍ଜ କରିପାରିବେ। କମ୍ପାନୀ ଏହି ସର୍ଭିସ ପାଇଁ HDFC bank, ICICI bank, Axis bank, city bank, DCB bank, IDBI bank ଏବଂ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ସହିତ ଚୁକ୍ତିନାମା କରି। ନମ୍ବର 16, କରୋନାରେ ମାର ମୃତ୍ୟୁ ହୋଇଥିବା ଯୋଗୁଁ ଶବ ନେବା ପାଇଁ ମନା କରିଦେଲା ପୁଅ। କରୋନାର ଭୟ ଦିନକୁ ଦିନ ବଢ଼ି ଚାଲିଛି। ଭୟ ଏବେ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ବର୍ତ୍ତମାନ ନିଜ ପରିବାରର କେହି ବି କରୋନାରେ ମୃତ୍ୟୁବରଣ କଲେ ଶବ ନେବା ପାଇଁ ମନା କରିଦେଉଛନ୍ତି ପରିଜନ। କାରଣ ଶବର ବି କରୋନା ବ୍ୟାପି ଯାଇପାରେ ବୋଲି ସେଥିପାଇଁ ଭୟରେ ଲୋକେ ଏହିପରି କହୁଛନ୍ତି। ତେବେ ଠିକ୍ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଲୁଧିଆନାରେ। କରୋନା ଯୋଗୁଁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହେବା ପରେ ପରିବାର ଲୋକେ ଶବ ନେବା ପାଇଁ ଏବଂ ଅନ୍ତିମ ସଂସ୍କାର କରିବା ପାଇଁ ମନା କରିଦେଇଛନ୍ତି। ନମ୍ବର 17, ଲକଡାଉନ ସମୟରେ ଏହି ସଂଘ ବଢ଼ାଉଛି ଆଶାର କିରଣ। ଅନେକ ବଲିଉଡ କଳାକାର ମଧ୍ୟ କଲେ ସମର୍ଥନ। ଦେଖନ୍ତୁ, ବଲିଉଡ କଳାକାର କରୋନା ସଂକ୍ରମଣ ପାଇଁ ସମସ୍ୟାରେ ଥିବା ଲୋକଙ୍କୁ ହୃଦୟ ଖୋଲି ସାହାଯ୍ୟ କରୁଛନ୍ତି। ସେହିପରି ନିଜ ନିଜର ଭିଡ଼ିଓ ଜରିଆରେ ଦେଶବାସୀଙ୍କୁ ମୋଟିଭେଟ୍ ମଧ୍ୟ କରୁଛନ୍ତି। ବିଭିନ୍ନ ଭିଡ଼ିଓ ଜରିଆରେ ସେମାନେ ଆପଣ ଏକା ନୁହନ୍ତି, ଆମେ ସମସ୍ତେ ମିଶିକି କରୋନା ବିପକ୍ଷରେ ଲଢ଼େଇ କରିବାକୁ ମଧ୍ୟ କହୁଛନ୍ତି। ତେବେ ଏହିସବୁ ମଧ୍ୟରେ କେପ୍ ଅଫ୍ ଗୁଡ୍ ଫିଲ୍ମସ୍ ଏବଂ ଜେ ଜଷ୍ଟ ମ୍ୟୁଜିକ୍ ସହିତ ବିଶାଳ ମିଶ୍ର ଏକ ମୋଟିଭେସନାଲ ସଙ୍ଗ ପ୍ରସ୍ତୁତ କରିଛନ୍ତି। ଏହି ସଂଘର ଟାଇଟଲ ରହିଛି ମୁସ୍କୁରାଇଗା ଇଣ୍ଡିଆ। ଏଥିରେ ବଲିଉଡର ଅନେକ କଳାକାରଙ୍କୁ ଦେଖିବାକୁ ମିଳୁଛି। ସବୁଠାରୁ ଖାସ୍ କଥା ହେଉଛି, ଏହି ଭିଡ଼ିଓଟିକୁ ସେଲିବ୍ରିଟିମାନେ ନିଜ ଘରେ ରହି ସୁଟ୍ କରିଛନ୍ତି। ନମ୍ବର 18, କରୋନା ଯୁଦ୍ଧ ପାଇଁ ପ୍ରସ୍ତୁତ ସରକାର। ମହଜୁଦ ହେଲା କୋଟିଏରୁ ଅଧିକ ମାସ୍କ ଓ ପିପିଇ କିଟ୍। ମହାମାରୀ କରୋନାକୁ ନେଇ ଲମ୍ବା ଲଢ଼େଇ ଲଢ଼ିବାକୁ ହେବ, ଏହି ଲଢ଼େଇରେ ଜିତିବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଯୁଦ୍ଧ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷିତ ରହିବାକୁ ହେବ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ସବୁଠାରୁ ଜରୁରୀ ଜିନିଷ ଉପକରଣ ହେଉଛି ପିପିଇ କିଟ୍ ଓ N95 mask.
ଏହି ଦୁଇଟି ଉପକରଣ ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ବାହାର ଦେଶରୁ ପିପିଇ କିଟ୍ ଓ N95 mask ଆମଦାନୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ଓଏସ୍ଏସ୍ସି ଅଧୀନରେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି, ଆସନ୍ତାକାଲି ସୁଦ୍ଧା କରନ୍ତୁ ଆବେଦନ। ଓଏସ୍ଏସ୍ସି ଅଧୀନରେ 125 ଜଣ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏପ୍ରିଲ 8 ତାରିଖ ସୁଦ୍ଧା ଆବେଦନ କରିପାରିବେ। ନମ୍ବର 20, କରୋନା କବଳରେ ଭାରତ, 4421 ଆକ୍ରାନ୍ତ, 114 ଜଣ ମୃତ। ଦିନକୁ ଦିନ ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭାରତରେ ମୋଟ 4421 ଜଣ ଆକ୍ରାନ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଏଥିସହିତ କରୋନା କାରଣରୁ ଦେଶରେ ମୋଟ 114 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏଥିସହିତ 326 ଜଣ କରୋନା ଆକ୍ରାନ୍ତ ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 3981 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ନମ୍ବର 21, ଭୋଡାଫୋନ୍ ଆଣିଲା ତିନୋଟି ଶସ୍ତା ପ୍ଲାନ୍। ଭୋଡାଫୋନ୍ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଲମ୍ବା ବୈଧତା ଚାହୁଁଥିବା ଗ୍ରାହକଙ୍କ ପାଇଁ କମ୍ପାନୀ ତିନୋଟି ନୂଆ ପ୍ଲାନ୍ ଆରମ୍ଭ କରିଛି। 47 ଟଙ୍କା, 67 ଟଙ୍କା ଓ 78 ଟଙ୍କାର ଏହି ପ୍ଲାନ୍ରେ ଗ୍ରାହକମାନେ ଲମ୍ବା ଭ୍ୟାଲିଡିଟି ପାଇପାରିବେ। ପ୍ରଥମ କରି 47 ଟଙ୍କାର ପ୍ଲାନ୍ରେ ଗ୍ରାହକମାନେ କେବଳ 28 ଦିନର ବୈଧତା ପାଉଥିବା ବେଳେ ଏଥିରେ କଲର ଟ୍ୟୁନ୍ ବ୍ୟବସ୍ଥା ମାଗଣା ରହିଛି। ନମ୍ବର 22, ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା 41କୁ ବୃଦ୍ଧି। ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସୋମବାର ପ୍ରଥମ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। 72 ବର୍ଷ ଏହି ବ୍ୟକ୍ତି ଶ୍ୱାସକ୍ରିୟା ଜନିତ ସମସ୍ୟା ନେଇ ଗତ 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ପରୀକ୍ଷା ପରେ ତାଙ୍କଠାରେ କରୋନା ଭୂତାଣୁ ରିପୋର୍ଟ ପଜିଟିଭ୍ ଆସିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ସୋମବାର ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ଠାବ କରିବାକୁ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ନମ୍ବର 23, ଗଞ୍ଜାମ ଜିଲ୍ଲାରେ 730 ବିଦେଶ ଫେରନ୍ତା ଜିଲ୍ଲାପାଳ। ଜିଲ୍ଲାରେ 730 ଲୋକ ବିଦେଶରୁ ଫେରିଛନ୍ତି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ଭୁବନେଶ୍ୱର କିଛି ଲୋକ ଆସିଛନ୍ତି, ତାଙ୍କ ଉପରେ ନଜର ରଖାଯାଇଛି। ଅନ୍ୟ ଜିଲ୍ଲାରୁ 25,000 ଶ୍ରମିକ ଜିଲ୍ଲାରୁ ଫେରିଛନ୍ତି ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା କହିଛନ୍ତି। ନମ୍ବର 24, କରୋନା ଉଜାଡ଼ି ଦେଲା ଚାଷୀଙ୍କ ଫସଲ। ମହାମାରୀ କରୋନା ଯୋଗୁଁ ଆଜି ଚାଷୀର ଫସଲ ଉଜୁଡ଼ି ଯାଇଛି। ଫସଲ ବିକ୍ରି ହୋଇନପାରିବାରୁ କ୍ଷେତରେ ପଡ଼ି ନଷ୍ଟ ହେଉଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ନମ୍ବର 25, ପୁଅ ଜନ୍ମ ହେବା ପରେ ନାଁ ରଖିଲେ ଲକଡାଉନ, ଚର୍ଚ୍ଚାରେ ଦମ୍ପତି। କରୋନା ଭୂତାଣୁ ଗୋଟିଏ ପଟେ ଦେଶର ସାଧାରଣ ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ଅନ୍ୟପଟେ ଲୋକମାନେ ଏହି ପ୍ରତିକୂଳ ପରିସ୍ଥିତିକୁ ସ୍ମରଣୀୟ କରିବା ଲାଗି ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରେ। ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ରାଜ୍ୟର ସୋପୁର ଅଞ୍ଚଳରେ ଏକ ଦମ୍ପତି ସନ୍ତାନ ଜନ୍ମ ପରେ ତାର ନାଁ ରହିଛି ଲକଡାଉନ, ଚର୍ଚ୍ଚାକୁ ଆସିଛନ୍ତି। ନମ୍ବର 26, ମହାକାଶ ଯାତ୍ରୀ ହେବା ନିମନ୍ତେ 12,000 ଆବେଦନ। ଆମେରିକୀୟ ମହାକାଶ ସଂସ୍ଥା ନାସା ମହାକାଶ ଅଭିଯାନ ନିମନ୍ତେ ଆବେଦନ ଗ୍ରହଣ କରୁଛି। ଚନ୍ଦ୍ର ଓ ମଙ୍ଗଳ ଗ୍ରହ ଯାତ୍ରା ପାଇଁ ମହାକାଶ ଯାତ୍ରୀଙ୍କ ଭର୍ତ୍ତି ଅଭିଯାନ ଚାଲିଛି। ମାର୍ଚ୍ଚ 2ରୁ 31 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥିଲା। ନାସା କାର୍ଯ୍ୟକାରୀ ମୁଖ୍ୟ କହିଛନ୍ତି, ଏଥିପାଇଁ 12,000 ଲୋକ ଆବେଦନ କରିଛନ୍ତି। ପ୍ରଥମ ପାଇଁ ଏତେ ଲୋକ ଆଗ୍ରହୀ ହୋଇଛନ୍ତି ଯିବା ପାଇଁ। ନମ୍ବର 27, ଭାରତ ଆମକୁ ସାହାଯ୍ୟ କଲେ ଭଲ, ନହେଲେ ଆମଠୁ ମଧ୍ୟ ସମାନ ପ୍ରତିକ୍ରିୟା ଆଶା ରଖୁ, ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ ଯୋଗାଣରେ ସାହାଯ୍ୟ ମାଗିଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲି। ଯଦି ସେମାନେ ଆମେରିକାକୁ ସେହି ମେଡିସିନ ଯୋଗାଣ ପାଇଁ ଅନୁମତି ଦିଅନ୍ତି, ତେବେ ଆମେ ସେମାନଙ୍କ ପଦକ୍ଷେପକୁ ପ୍ରଶଂସା କରିବୁ। ଆଉ ଯଦି ସେମାନେ ସହଯୋଗ ନ କରନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆମଠାରୁ ମଧ୍ୟ ସେମାନେ ସମାନ। ନମ୍ବର 28, କରୋନା ମୃତଦେହ ବି ମିଳିବନି। କରୋନା ରୋଗୀଙ୍କ ମୃତଦେହ ବି ପରିବାର ଲୋକଙ୍କ ସଂସ୍କାର ପାଇଁ ମିଳିବ ନାହିଁ। ଡାକ୍ତରଖାନା କର୍ତ୍ତୃପକ୍ଷ ତାହାକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ-19 ନିୟମ ଅନୁସାରେ ତାହାର ସଂସ୍କାର ହେବ ବୋଲି ରାଜ୍ୟ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ନମ୍ବର 29, ସାଧାରଣ ରୋଗୀ ଚିକିତ୍ସା ପାଇଁ କେଉଁଠିକି ଯିବେ? ସାଧାରଣ ରୋଗୀମାନେ ବିନା ଦ୍ୱିଧାରେ ସରକାରୀ ହସ୍ପିଟାଲକୁ ଯାଆନ୍ତୁ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କେବଳ କୋଭିଡ ହସ୍ପିଟାଲରେ ହେବ ବୋଲି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ 7ଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ନମ୍ବର 30, ବର ମୁମ୍ବାଇରେ, କନ୍ୟା ଦିଲ୍ଲୀରେ। ଭିଡ଼ିଓ କଲ୍ରେ ହେଲା ବାହାଘର, ଧୁମ୍ ନାଚିଲେ ବରଯାତ୍ରୀ। ଏହିଭଳି ଏକ ଘଟଣା ଘଟିଛି ଦିଲ୍ଲୀରେ ରହୁଥିବା ନୀତ କୌରଙ୍କ ସହ। ନିଜ ପୁରୁଷ ବନ୍ଧୁ ପ୍ରୀତ ସିଂଙ୍କ ସହ ତାଙ୍କର ବାହାଘର ହେବାର ଥିଲା। ପ୍ରୀତ ମୁମ୍ବାଇରେ ରୁହନ୍ତି। ଉଭୟ ବାହାଘର ଏପ୍ରିଲ 4 ତାରିଖରେ ହେବାକୁ ଥିଲା, କିନ୍ତୁ ଦେଶବ୍ୟାପୀ ଲକଡାଉନ ଯୋଗୁଁ ଉଭୟ ନିଜ ବାହାଘର ପାଇଁ ଅଲଗା ଯୋଜନା ପ୍ରସ୍ତୁତ କଲେ। ଭିଡ଼ିଓ କଲ୍ ଜରିଆରେ ବିବାହ କରିବାକୁ ଉଭୟ ନିଷ୍ପତ୍ତି ନେଲେ। ବନ୍ଦେ ମାତରମ୍।